ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ। ଆମକୁ କିଛି ଡାକିଥିଲେ, ଇଡି ଡାକିଥିଲେ ମାନ୍ୟବର ଇଡି। ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଗୁଡ଼ାକ ମୁଁ କ'ଣ ବାହାରେ ଆସି କହିପାରିବି?
ନାଗୁଣୀର ନାଗଫାଶରେ କେଉଁ ବିଶିଷ୍ଟ ନେତା ଅଛନ୍ତି? ନାଗୁଣୀର ମୁହଁ ଟାଣ ଦେଖି ଲାଗୁଛି ନାଗୁଣୀ ପକ୍କା ପ୍ରତିଶୋଧ ପରାୟଣ ହୋଇ ଉଠିଛି, ଆଉ ଛାଡ଼ିବ ନାହିଁ। ସେଦିନ ନାଗୁଣୀ ପ୍ରେମରେ ଉବୁଟୁବୁ ହୋଇ ଯେଉଁମାନେ ପ୍ରମାଣ ଛାଡ଼ିଛନ୍ତି, ସେମାନଙ୍କର ବ୍ୟାଣ୍ଡ ବଜେଇ ଦେବ କି ନାଗୁଣୀ? ଖାଲି ରାଜନେତା ନୁହେଁ, ପ୍ରଶାସନିକ ଅଧିକାରୀ ମଧ୍ୟ ନାଗୁଣୀ ପ୍ରେମ ନଈରେ ବୁଡ଼ ପକାଇଥିବା ପ୍ରମାଣ ରହିଛି ନାଗୁଣୀ ପାଖରେ। ନାଗୁଣୀ ପ୍ରେମ ଏତେ ମିଠା ଥିଲା ଯେ ସୁନା ଗହଣା, ଦାମୀ ଗାଡ଼ି, ବ୍ରାଣ୍ଡେଡ୍ ଭ୍ୟାନିଟି, ଏକ୍ସପେନ୍ସିଭ୍ ଗିଫ୍ଟରେ ନାଗୁଣୀକୁ ପୋତି ପକାଉଥିଲେ ଏମାନେ। ହଁ, କେଉଁ ବାପ ଧନ ସାରୁଥିଲେ ଯେ କଷ୍ଟ ଲାଗିବ। ଜନତାଙ୍କ ପଇସାକୁ ବର୍ବାଦ କରୁଥିଲେ ଏହି ଚରିତ୍ରବାନ ରାଜନେତା, ପ୍ରଶାସନିକ ଅଧିକାରୀ ଓ ଠିକାଦାରମାନେ। ସମୟ ଦେଖି ମୁହଁ ଖୋଲିବେ ଅର୍ଚ୍ଚନା, ଆଉ ଜଣ ଜଣ କରି ସମସ୍ତଙ୍କୁ କାଠଗଡ଼ାକୁ ଟାଣିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ଏମାନଙ୍କୁ ନ ମିଳିପାରେ ଟିକେଟ୍। ସମୟ ଆସିଲେ ଦଳରୁ ତଡ଼ା ଖାଇବେ ଏହି ଚରିତ୍ରବାନ ନେତାମାନେ। ମଙ୍ଗଳବାର ଦିନ ଇଡିରେ ହାଜର ହୋଇଥିଲେ ନାଗଚାନ୍ଦ ଦମ୍ପତି ଆଉ ଗଣମାଧ୍ୟମକୁ ଦେଇଛନ୍ତି ବିସ୍ଫୋରକ ବୟାନ। ଆଉ କହିଛନ୍ତି, ନେତା ଏବଂ ପ୍ରଶାସନିକ ଅଧିକାରୀମାନେ ମୋତେ ଫସାଇବାକୁ ଚକ୍ରାନ୍ତ କରିଛନ୍ତି, ଆଉ ଏ ସମସ୍ତଙ୍କୁ ମୁଁ ଏକା କାଫି। ଏହି ଦାଗୀ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମୁଁ କୋର୍ଟରେ ତଥ୍ୟ ରଖିବି ଆଉ ଜଣ ଜଣକୁ କାଠଗଡ଼ାକୁ ଟାଣିନେବି। ମଙ୍ଗଳବାର ଦିନ 10ଟା ସମୟରେ ଇଡିରେ ହାଜର ହୋଇଥିଲେ ନାଗ ଓ ତାଙ୍କ ସ୍ୱାମୀ। ସେ କହିଛନ୍ତି, ମୁଖ୍ୟ ଆସାମୀ ଫେରାର ଅଛି, ଯେ ଧରା ପଡ଼ିଲେ ସତ ବାହାରକୁ ଆସିବ ବୋଲି କହିଛନ୍ତି। ତେବେ ଯଦି ଅର୍ଚ୍ଚନା ନିର୍ବାଚନ ଆଗରୁ ମୁହଁ ଖୋଲନ୍ତି, ତାହେଲେ ମାଳ ମାଳ ବିଜେଡି ବିଧାୟକ, କଣ୍ଟ୍ରାକ୍ଟର ଓ ହୋଟେଲ ମାଲିକ ନାଗ ଫାଶରେ ପଡ଼ି କଲବଲ ହେବେ। ଆଉ ନେତାଏ ଟିକେଟ୍ ପାଇବାରୁ ବଞ୍ଚିତ ହେବେନି, ବରଂ ଦଳରୁ ତଡ଼ା ଖାଇବେ, ଏଥିରେ ସନ୍ଦେହ ନାହିଁ। Bureau report, Purbi Bharat news live.